ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ?
ଭାଉଜଙ୍କ ଘରକୁ।
ମିଟୁ କୁଆଡ଼େ ଯାଉଛୁ? ମିଟୁ କହିବ।
ଆଣ୍ଟିର ଘରକୁ।
ଆଜି ଆମେ ଯାଉଛୁ ଆମର ସୁନାବେଡ଼ାରେ ଯେଉଁ ମିଶିଥିଲୁ ଭାଉଜର ଘରକୁ ଯାଉଛୁ। ତାଙ୍କର ବି ବିଶାଖାପାଟଣାରେ ଅଛନ୍ତି, କିନ୍ତୁ ଆମର ଟିକେ ଦୂରରେ ଅଛନ୍ତି। ମିଟୁ କୁଆଡ଼େ ଯାଉଛୁ? ମିଟୁ ହାଏ କରେ। ଯ ତମେ ଯ ସ୍କୁଟର, ଆମେ ଚାଲି ଚାଲି ଯାଉଛୁ। ଆମେ ଭାଉଜର ଘରୁ ଚାଲି ଚାଲି ଯିବୁ, ବାବୁର ମାମାର ଆଉ ତା ବାପାର।
जल्दी जल्दी बैठो, जल्दी जल्दी। चलो चलो चलो।
ଏ ଆମ ଏରିଆ କ୍ୱାର୍ଟର ଏରିଆ ଦେଖିବାକୁ ମନା ହେଲେ ବି ମୁଁ ଦେଖେଇ ଦଉଛି ମନ୍ଦିର। ଗେଟ୍ରୁ ବାହାରିଲୁ ଆଉ। ମିଟୁ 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 ମିଟୁ, wow wow.
Mitu Mitu Mitu, गेलू मिटू सबको गेलू। सबसे ज्यादा कौन प्यार करता है इसको?
पापा।
ए पापा पापा पापा।
ମିଟୁର ଫଟୋ ଦଉଛି, ମୋ ଫଟୋ ଦଉଛି, ତମର ଦେଖାଯାଉନି।
कोई बात नहीं।
ଗୁଗୁଲୁ। ହଁ, ଭାଉଜର ଘର ଯିବା ପାଇଁ ମ୍ୟାପ୍ କାଢ଼ା ହଉଛି।
ମ୍ୟାପ୍ ଦେଖି ଯିବାକୁ ପଡୁଛି। ଆମେ ନୂଆ ଜାଗା ଯାଉଛୁ, ଜାଣିନୁ ତ ସେଥିପାଇଁ।
ଲେଫ୍ଟ ଯିବା। ମ୍ୟାପ୍ରେ ଦେଖାହଉଛି ଯେ ଭାଉଜର ଘର କୋଉଠି।
ଆଉ 36 କିଲୋମିଟର ଦେଖାଉଛି।
ଆରକୁ ଆରାକୁ ବିଶାଖାପଟନମ। ଆମର ସବୁ ଏ ଡ୍ୟୁଟି ଇଏ ଜାନା। ହଁ, ଏଇଟା କେତେ ନମ୍ବରଟା? ହଁ ହଁ, ଦେଖିବା କଥା ନାହିଁ। ହଁ ହଁ। ଏଇଟା ଇଏ ନା ଯୋଉ ଭାଇନା ହାର କରୁଛନ୍ତି ନା?
ପେଟ୍ରୋଲ ପମ୍ପ କେତେ ଭିଡ଼। ତାଙ୍କ ଗାଡ଼ି ଭାଙ୍ଗୁ, ଭାଙ୍ଗିଲେ ତେବେ ତାଙ୍କ ଦେଖ, ଇଏ ଦୁଷ୍ଟ ପିଲାଟା। ଭାଉଜର ଆମ କ୍ୱାର୍ଟରଠୁ ଭାଉଜର 40 କିଲୋମିଟର, ବହୁତ ଦୂର। ଭାଉଜ ଯାଇ କୋଉଠି ରହିଲେ କେଜାଣି? ଆମ କ୍ୱାର୍ଟର ପାଖାପାଖି ହେଲେ ରହିଥାନ୍ତେ। ସେଇଟା ଦେଖାଯାଉଥିଲା, ଏବେ ଦେଖାଯାଉନି। ଦୂରକୁ ଦେଖାଯାଉଥିଲା। ଗୋଟେ ଲେଖିଛନ୍ତି। ବିଶାଖାପାଟନମରେ ମାନେ ଗୋଟେ 5 ମିନିଟକୁ ଥରେ ଟ୍ରାଫିକ୍, ଏତେ ଟ୍ରାଫିକ୍, ବାପରେ, ବହୁତ ଟ୍ରାଫିକ୍। 5 ମିନିଟ୍ ଟ୍ରାଫିକ୍। ଏଇଟା କୈଳାସଗିରି ଯିବା ରାସ୍ତାଟା ନାଇଁ କି? ଏଇଟା ପାହାଡ଼ଟା କୈଳାସଗିରି। ଆସିକିରି ଭାଉଜର ଘରେ ପହଞ୍ଚିଗଲୁ। ତା ବାପା ଥକିକିରି ବସିଛନ୍ତି। ଇସ୍, ମିଟୁ ଭାଉଜ ଯେଇଠି ଖାନା ବନଉଛନ୍ତି। ଆମର ଏ ଭାଉଜକୁ ଦେଖିନଥିଲେ ଲୋ, ମୋ ସାଙ୍ଗସାଥି ହେଲେ କେତେ ମିସ୍ କରୁଥିଲେ। କହିଲେ, ତୋ ଭାଉଜ କାହିଁ ଆଉନାହାନ୍ତି?
ପୁଣି ଆମେ ମିଶିଗଲୁ।
ତମ ପିଅ, ତମ ପିଅ।
ଷ୍ଟିଲ୍ ଗ୍ଲାସରେ।
ହଁ, ହଉ। ଭାଉଜ ଆମର ରୋଷେଇ କରୁଛନ୍ତି। ଦେଖ, କେତେ ଦିନ ପରେ।
ବହୁତ ଦିନ ପରେ ଆଜି ଭେଟ ହେଇଛି। ରୋଷେଇ ଆମର ଏତେ ଖୁସିରେ ଯେ ରୋଷେଇ ବି ମୋର ଡେରି ହେଇଗଲା।
ଚାଲିଛି, ରୋଷେଇ ଚାଲିଛି। ଆଉ ଭାତ ବସିଛି, ଭଜା, ଶାଗ ହବ, ଡାଲି ଚାଲିଛି। ଆଉ ଏମିତି କହିଲେ হয় କାହିଁ? ଆଉ ଟିକେ ଦେଖ, ସ୍ମାଇଲ୍ କର। ସବୁ ଲୋକ ମୋର ସାଙ୍ଗମାନେ।
ମୁଁ ବହୁତ ଦିନ ପରେ ମାମାକୁ ଭାଇନାକୁ ଦେଖିକିରି ପୁରା ବାବୁକୁ ଦେଖିକି ମୁଁ ଖୁସିରେ ପୁରା ପାଗଳ ହେଇଯାଇଛି। ମୁଁ କ'ଣ ବନଉଛି ବି ନିଜେ ଜାଣିପାରୁନି।
ଆମର ଭାଉଜ ସବୁବେଳେ ବ୍ଲଗ୍ରେ ଦେଖୁଥିଲୁ, ଏବେ କେତେ ଦିନ ହେଲା ବନ୍ଦ ଥିଲା। ଆଉ ଥରେ ମିଶିକିରି ପଡ଼ିଲୁ ଯେ ବେଶୀ ଦୂର ହେଇଗଲା ଆମର ଆଉ ଭାଉଜର, 40 କିଲୋମିଟର ଦୂର ଆଉ।
ହଁ, ନାଇଁ, ଏଥର ଆସି ଦେଖିଗଲା ଥରେ, ବାଟ ଦେଖିଗଲା ଥରେ ଆସି ଯିବା ଆସିବା ହବ। ଆଉ ଫାଷ୍ଟ ଟାଇମ୍ ପାଇଁ ନା ଜଣା ପଡ଼ିଲାନି ଟିକେ ଟାଇମ୍। ହଁ।
ହଁ, 11ଟା ନା 10ଟା ଅଧରେ କଥା। ଭାଉଜ, I miss you.
ମୁଁ କ'ଣ କହିବିନି, ମୁଁ ନିଜେ ଜାଣିପାରୁନି।
I miss you too.
ମୁଁ ଏତେ ଖୁସିରେ ପୁରା ପାଗଳ ହେଇଯାଇଛି, ମାନେ ଏତେ ଦିନ ପରେ ଦେଖିଛି ବୋଲି।
କିନ୍ତୁ ଭାଉଜରେ ଭାଗ୍ୟରେ ଥିଲେ ମିଳିବ। ହେଲେ କ'ଣ ହବ, କମ୍ ଦିନ ପାଇଁ ଆଇଥିଲେ। ଆଇ ସାଙ୍ଗେ ସାଙ୍ଗେ 2 ମାସ ମାସରେ ସାଙ୍ଗ ହେଲେ, ତାପରେ ସାଙ୍ଗ ପଳେଇ ଆଇଲେ। ତାଙ୍କେ ଏଇଠି, ଆମେ ରହିଗଲୁ ସେଇଠି।
ଭେଟ ହେଲା ଆଉ ପୁଣି ଆଉ।
ହଁ, ଭାଇନା ଏବେ ଯାଇଛନ୍ତି, ଭାଇନା ଛୁଟିରେ ଆସିଲେ ଆମର ପ୍ଲାନ୍ ଆଉଥରେ କରି ଆମ ଘର ପାଇଁ ପ୍ରୋଗ୍ରାମ।
ପୁଣି ଥରେ ପ୍ଲାନିଂ ଆଉ।
ଭାଉଜର ଘର ବି କେତେ ସୁନ୍ଦର। ତା ପାପା ବାଲକୁନିରେ ବସିଛନ୍ତି।
ବାବୁ ଖେଳୁଛି ଘଣ୍ଟି ଧରି।
ଏ ତୁ ବ୍ରାହ୍ମଣ ହୋଇ ରେ, ଏ ତୁ ବ୍ରାହ୍ମଣ ହବୁ, ବ୍ରାହ୍ମଣ ହବୁ। ଏ ଏ ଏଇ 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 ଆ ବ୍ରାହ୍ମଣ ହବୁ, ବ୍ରାହ୍ମଣ ହବୁ। ଆଉ କ'ଣ କହିବ, ଭାଉଜର ଘରୁ I କେମିତି ଲାଗିଲା?
ଭାଉଜ ଘର ବହୁତ ଦିନର ୱେଟ୍ଟା ତ ଥିଲା, ଅପେକ୍ଷା ଥିଲା, ସେଟା ପୁରା ହେଇଗଲା। ବହୁତ ଦିନର ଅପେକ୍ଷା ପୁରା ହେଇଗଲା। ଭାଉଜ ଦେଖିକି ଖୁସି ଲାଗିଲା। ଟିକେ ଭାଇନା ବହୁତ ମିସ୍ କରୁଛୁ। ଭାଇନା ଆସିବେ ଗୋଟେ 8-10 ଦିନ ପରେ ଆସିବେ। ଆଇଲା ପରେ କୁଆଡ଼େ ଟୁର୍ କରିବା, ଲେକିନ୍ ସେତେବେଳକୁ ଡ୍ୟୁଟି ତ ଆରମ୍ଭ ହେଇଯାଇଥିବ। ଦେଖିବା କ'ଣ କରିବା, ଯଦି ହେଇପାରିବ, ନହେଲେ ମାମା ତ ମିଶିବ ଆଉ।
ଏଇଠି ଗୋଟେ କ'ଣ ହୁଡ଼ିଂ ଲଗା ହେଇଛି ନାଇଁ କ'ଣ?
ଭଡ଼ା ପଇସା ଦଉଥିବ ସେ ଆଉ।
ମୁଁ ଦେଖଉଛି ରୁହ ଭାଉଜ ଘର ଘରଟା ପୁରା। ଭାଉଜର ଏଇଠି ତ ରଖିଛନ୍ତି ମନ୍ଦିର। ଭାଉଜର ଏଇଟା କିଚେନ୍। ଏଇଟା ଗୋଟେ ରୁମ୍। ମିଟିକି ହାଏ ହାଏ ନା ବାଏ। ହଁ, ମୋବାଇଲ ତ ବାବାରେ। ଆଉ ଭାଉଜର ଏଇଟା ବାଥରୁମ୍। ବାଥରୁମଟା ଭଲ ଲାଗିଲା ସବୁଠୁ, କଣ ପାଇଁ ନା ଏ ସୁନ୍ଦର ହେଇଛି ମାଛ ଯା। ଦେଖ ତୁ ମାଛ। ଭାଉଜ, ତମର ଯୋଉ ବାଥରୁମଟା ଭଲ ଲାଗିଲା ହେ, ଯୋଉ ମାଛ ଯାହା ଅଛି। ତମେ ମାଛ ଖାଉନ, ମାଛ ଯାହା ଅଛି। ଆମିଷ ଏତେ ଫେଭରେଟ୍ ନାହିଁ।
ମାଛ ଖାଉନି ବୋଲି ରଖିଛି।
ହଁ, ବାସ୍। ଆଉ ଭାଉଜ, ସୁନାବେଡ଼ାରେ ତମ ଦୋସ୍ତନୁ କ'ଣ କହିବ?
ସୁନାବେଡ଼ା ଦୋସ୍ତମାନଙ୍କୁ ତ ବହୁତ ମିସ୍ କରୁଛି।
କହିଦିଅ ସମସ୍ତଙ୍କୁ ମୋର ଭିଡ଼ିଓ ମାଧ୍ୟମରେ।
ସମସ୍ତେ ଆମ ଭିଡ଼ିଓ ଦେଖିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆମ ଭାଉଜ ପାଇଁ ଗୋଟେ ଭଲ ଭଲ କମେଣ୍ଟ ଦେବ ନା କ'ଣ ଭାଉଜ?
ବହୁତ ମିସ୍ କରୁଛି, ଆଉ ଯାଇପାରୁନାହିଁ ନା ଦେଖିପାରୁନାହିଁ।
ନାଇଁ, ଯିବେ ଭାଉଜ ଆଉ ଥରେ ସୁନାବେଡ଼ା ହେଲେ ଯିଏ ହେଲେ ଭାବିଛନ୍ତି ଯିଏ ଭାଉଜ। ଭାଉଜ, ସେଟା ଜାଳ ବଢ଼ାଣି ଦଉନ, ସ୍ଲୋ କରୁଛ। ମୁଁ ଏବେ ରୋଷେଇ ଶିଖିଗଲିଣି, ଭାଉଜ ମୋତେ ଶିଖେଇ ଦେଲେଣି ରୋଷେଇ। ନାଇଁ ଭାଉଜ?
ରୋଷେଇ ମୋତେ ଆସେନି।
ଭାତ ଡାଲି ସବୁ ବସିଛି। ଭାଉଜ ମୋର ମିଶିକିରି ଖାଉ ଭାତ, ଡାଲି, ଶାଗ ଭଜା। କ'ଣ ଭାଉଜ?
ଆସ ଖାଇବ।
ମୋ ସାଙ୍ଗମାନେ ବି ଭାଉଜ ଡାକୁଛନ୍ତି।
ଏତେ ଦିନ ପରେ ମାମା ସାଙ୍ଗରେ ଆଜି ଭେଟ ହେଇଛି, ଖାଇବା ସାଙ୍ଗ ହେଇକି।
ବହୁତ ଦିନ ପରେ ଆଜି।
ବହୁତ ଦିନ ପରେ ଆଜି ମାନେ ସାଙ୍ଗ ହେଇକି ଖାଇବାକୁ ମୌକା ପାଇଛି।
ମୁଁ ଏ ଜିନିଷଟା ବହୁତ ମିସ୍ କରିଥିଲି।
ଆମେ ସାଙ୍ଗ ହେଇକି ଖାଇନୁ ବହୁତ ଦିନ ହେଇଗଲା, 4 ମାସ ବେଶୀ ହେଇଗଲା।
ମାମା, ଚଢିବା ପାଇଁ ମୁହଁ କେତେ ଡର ଲାଗୁଛି।
ଖାଅ ଭାଉଜ, ଖାଅ। ଭାଉଜର ହାତ ରନ୍ଧା ବହୁତ ଦିନ ପରେ ଆଜି ମିଳିଲା।
ବାପା, ମୁଁ ଶାନ୍ତିରେ।
ମୋ ପାଇଁ ସ୍ପେଶିଆଲ ଗୋଟେ ବଢ଼ିଆ ଆଇଟମ୍ ହେଇଛି।
ମାମାର ଏଇଟା ପସନ୍ଦ, ବହୁତ ପସନ୍ଦ ଆଳୁ ବଡ଼ି।
ସେଥିପାଇଁ ହେଲେ ଭାଉଜ ମୋ ପାଇଁ ସ୍ପେଶିଆଲ ବନେଇଛନ୍ତି ଆଜି। ତା ପାପା ପାଇଁ କିଛି ନାହିଁ ଆଜି ସ୍ପେଶିଆଲ, ନାଇଁ କି? ସବୁଦିନ ବେଶୀ ଖାଇଦେଲେ, ସୁନାବେଡ଼ାରେ ଅଧିକ ସ୍ପେଶିଆଲ ଖାଇଲ ତ ଆଜି ତମ ପାଇଁ କିଛି ନାହିଁ। ମୋ ପାଇଁ
ଖାଲି ତିନିଟା ଆଇଟମ୍ ଖାଇଲି ଆଉ।
ଆଉ ଦେଖିବା କ'ଣ ହେଉଛି। ଆଉ
ସେମାନଙ୍କ ଗାଁରେ ଆଉ
ଆମେ ଟିକେ ପୁଣି ପିକନିକ୍ ଯାଉଛୁ।
ଆମର ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଭାଉଜର ମୋର ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ପ୍ୟାରା ପ୍ୟାରା କମେଣ୍ଟ ଦିଅ। ଭାଉଜ, ଗୋଟେ କିସ୍ଟେ ଦିଅ, କିସ୍ଟେ।
ଏତେ ଦିନକ ପରେ ଯାଇକି ମିଳିଲା କିସ୍।
ଭାଉଜ ଭାଇନାକୁ ମିସ୍ କରୁନାହାନ୍ତି।
ମୋ ମାମାକୁ ଆଉ ମୋ ପୁଅକୁ ଯାହା ଆମ କଣ୍ଢେଇକି।
ଗାଡ଼ି ଧରି ପଳା।